ଯୀଶୁ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ 12 ଜଣଙ୍କୁ ମନୋନୀତ କରୁଛନ୍ତି। ତାର ପୂର୍ବ ଦିନ ସେ ପ୍ରାର୍ଥନା କରିବା ନିମନ୍ତେ ଏକ ପର୍ବତ ଉପରକୁ ଗଲେ। ସେ ପ୍ରାର୍ଥନା କରୁଥିଲେ, ରାତି ସାରା ପ୍ରାର୍ଥନା କରୁଥିଲେ। ଈଶ୍ୱରଙ୍କର ଜ୍ଞାନ ତାଙ୍କଠାରେ ଥିଲା, କିନ୍ତୁ ସେ ଗୋଟେ ବିଶେଷ କାର୍ଯ୍ୟ କରିବା ପୂର୍ବରେ ଆପଣା ପିତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ହେଲେ ଆମମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ସେ କ'ଣ ପ୍ରାର୍ଥନା କରୁଥିବେ? ତାଙ୍କର ତ କିଛି ପ୍ରାର୍ଥନା ଅନୁରୋଧ ନାହିଁ। ପିତା, ମୋତେ ଏଇଟା ଦରକାର, ସେଟା ଦରକାର ବୋଲି ସେ କିଛି ମାଗିବାର କୌଣସି ବିଷୟ ନାହିଁ। କିନ୍ତୁ ସେ ପ୍ରାର୍ଥନା କରୁଥିଲେ, ଆପଣା ପିତାଙ୍କ ସହିତ ସେ କଥାବାର୍ତ୍ତା ହେଉଥିଲେ। ମୁଁ ତ ଈଶ୍ୱରଙ୍କର ପୁତ୍ର, ମୁଁ ତ ସମସ୍ତ ବିଷୟ ଜାଣିଛି, ମୁଁ ତ ସର୍ବଶକ୍ତିମାନ ଅଟେ ବୋଲି ଯୀଶୁ କେବେ ମଧ୍ୟ ଭାବିଲେ ନାହିଁ। ଯୀଶୁ କରିବା ପାଇଁ ଅନେକ କାର୍ଯ୍ୟ ଥିଲା, ଅନେକ ଲୋକମାନଙ୍କୁ ସେବା କରିବାର ଥିଲା, କିନ୍ତୁ ପ୍ରାର୍ଥନା ସମୟ ତାଙ୍କ ପାଇଁ ଅତି ଜରୁରୀ ଥିଲା।